ଚଳଚଞ୍ଚଳ ବିଭିନ୍ନ ଶୈବପୀଠ। ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି ବାବା ଲୋକନାଥଙ୍କୁ, ପୁରୀ ଲୋକନାଥଙ୍କୁ ଦେଖିବା ପାଇଁ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ଶୈବପୀଠ। ଦେଖନ୍ତୁ, ବିଭିନ୍ନ ଆମର ଶ୍ରଦ୍ଧାଳୁ ଯାଉଛନ୍ତି ବର୍ତ୍ତମାନ ପାଇଁ ଲାଇନ୍ ଲାଗିକିରି, ମାନେ ଅପେକ୍ଷାର ସହିତ ବାବା ଲୋକନାଥଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷାର ସହିତ ସେ ମାନେ ଚାହିଁ ବସିଛନ୍ତି, କେମିତି ଆମେ ଲାଇନ୍ରେ ଯାଇକିରି କଷ୍ଟ ହଉ ପଛେ ଆମେ ଯାଇକି ବାବାଙ୍କୁ ଦର୍ଶନ କରିବୁ। ସେଥିପାଇଁ ସେ ଚାହିଁ ବସିଛନ୍ତି ଆମେ ବାବାଙ୍କୁ ଟିକେ ଦର୍ଶନ କରିବା ପାଇଁ। ପଚାରିବା ତ କେତେ ସୁବିଧାରେ ନ ଚାଲିଲେ ଗଛର ପତ୍ରଟିଏ ବି ହଲେନି। ଆଉ ବାବାଙ୍କ କଥା କ'ଣ କହିବି, ଯେହେତୁ ସେ ଆମ ଜଗନ୍ନାଥଙ୍କ ରତ୍ନଭଣ୍ଡାର ରକ୍ଷକ, ତ ତାଙ୍କ ବିଷୟରେ କିଛି କହିବା ପାଇଁ।
ଖାଲି ଲେଟ୍ ଟିକେ କରୁଛନ୍ତି, ଏତିକି, ଆଉ କିଛି।
ମାନେ ବହୁତ ଶାନ୍ତିରେ ଯାଉଛନ୍ତି ଆମର ବାବା ଲୋକନାଥଙ୍କୁ ଦର୍ଶନ କରିବା ପାଇଁ। ତ କିଛି ଅସୁବିଧା ଆପଣଙ୍କର?
ଅସୁବିଧା କିଛି ନାହିଁ, ଭଲ ଭାବରେ ସବୁ ଚାଲୁଛି।
ଭଲ। ଆମର କିଛି ଆମର ସରବତ ଏଇସବୁ ଖାଇବା ପିଇବାର କିଛି ସୁବିଧା ଅଛି?
ସବୁ ସୁବିଧା ଅଛି, ସବୁ ପୁରା ଲାଇନ୍ ପୁରା ଜଗୁଛନ୍ତି, ପୁରା ସବୁଆଡ଼େ ଲାଇନ୍ କରିକି।
କେତେ ମନରେ ଖୁସି ଅଛି ବାବାଙ୍କୁ ଦର୍ଶନ କଲେ ଆଜି କେତେ ଶାନ୍ତି ମିଳିବ। ଆଜି ଯେହେତୁ ପବିତ୍ର ମହାଶିବରାତ୍ରି, କେତେ ଶାନ୍ତିରେ ମାନେ କେତେ ମନରେ ଆନନ୍ଦ ଅଛି ତମକୁ ବାବାଙ୍କ ଦର୍ଶନ କରିବା ପାଇଁ?
ସକାଳୁ ମାନେ ପାଣି ବି ପିଇନି, ସକାଳୁ ପାଣି ବି ନ ପିଇକି ଅଛି ଆଉଥରେ କାଲି।
କୋଉଠୁ ଆସିଥିଲେ, କୋଉଠୁ?
ଆମର ବ୍ରହ୍ମପୁର ଆଇଛି। ବ୍ରହ୍ମପୁର ଯୋଉ ମଦନ ମୋହନପୁର ଗାଁ।
ଆଜ୍ଞା, କେତେ ସମୟ ଏଠି ରହିବେ, ଉପସ୍ଥିତ ରହିବେ?
କାଲି ସକାଳେ 5ଟା ପର୍ଯ୍ୟନ୍ତ।
ମହାଦୀପ ଉଠିଲା ପର୍ଯ୍ୟନ୍ତ ଆପଣ ରହିବେ?
ମହାଦେବ ଉଠିଲା ପର୍ଯ୍ୟନ୍ତ, ତାପରେ ପଳଉ, ତାପରେ ଜଗନ୍ନାଥ ଦର୍ଶନ କରିକି।
ହଁ, ବ୍ରହ୍ମପୁର ବି ଲୋକ ଆସିଛନ୍ତି ଦର୍ଶନ କରିବା ପାଇଁ ବାବାଙ୍କର। ବହୁତ ଖୁସିର ସହିତ ସେ କହିଲେ ଯେ ଆମର କିଛି ଅସୁବିଧା ହେଇନି, ଆମେ ବାବାଙ୍କୁ ଦର୍ଶନ କରିବୁ ଭଲରେ ଭଲରେ।